So hello friends, welcome back to our YouTube channel Jhulu Jhuma Express. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି ସକାଳରୁ। ତ ଦେଖିପାରୁଥିବେ ତାର ଭ୍ୟୁ ଏବେ କେମିତି ଅଛି, ଖରା ଖରା ହେଉଛି। ଆଉ ଏପଟେ ରହିଲା ଆମର ପାଚେରୀ ହେଇଗଲାଣି, ପ୍ଲାଷ୍ଟର କାମ ଚାଲିଛି। ଆଜି ମିସ୍ତ୍ରୀମାନେ ଆସିନାହାନ୍ତି। ତ ଏପଟେ ରହିଛି ଆମର ଗେଟ୍, ଦେଖିପାରୁଥିବେ। ତ ଆଜି ଗୋଟେ ଭଲ ଭିଡ଼ିଓ ହେବାକୁ ଯାଉଛି, ନିହାତି ଦେଖନ୍ତୁ କେମିତି କ'ଣ ଭିଡ଼ିଓଟି ହେଉଛି। ଆଜି ମା ହଳଦୀ ମସଲା ପିଠା ତିଆରି କରିବେ, ତ ଚାଲନ୍ତୁ ଦେଖିବା ତାର ପ୍ରୋସେସ୍ କେମିତି ରହୁଛି। ଦେଖନ୍ତୁ ଆମର କେମିତି ପାଚେରୀ ହେଇଯାଇଛି। ତ ଚାଲନ୍ତୁ ଯିବା ମା ପାଖକୁ, କ'ଣ କରୁଛନ୍ତି ଦେଖିବା। ତ ଦେଖନ୍ତୁ, ଏଠି ଚାଉଳ ପୁରା ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ସାରିଲେଣି ଚୁନା। କ'ଣ ଆଜି ତିଆରି କରିବ?
ଆଜି ହଳଦୀ ମସଲା ପିଠା ହେବ, ଛଣା ହେବ।
ଏଇଟା ଆମକୁ ମାନେ ଫେଭରାଇଟ୍ ଲାଗେ, ହଳଦୀ ମସଲା ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆଜି କେମିତି ହେଉଛି ଦେଖିବା। ଏବେ ମସଲା ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଏ ପନିକିରେ କାଟୁଛନ୍ତି ପିଆଜକୁ।
ପିଆଜ ଦୁଇଟା ଅଂଶ ଆଣି।
ଆଉ ଦିଆହବ ରସୁଣ। ଏଗୁଡ଼ାକୁ ବଟା ହବ ନା?
ହୁଁ, ସବୁ ବାଟିକି ଆଉ ମିଶେଇବା।
ଏଇଗୁଡ଼ା ଏବେ ବଟା ହବ। ଲଙ୍କା ବି ଦିଆଗଲା। ତ ନିଅ।
ବାଟିଲେ ବାଟିଲେ।
ଏବେ ମସଲା ବଟା ହବ। ଆଉ ଆମର ଗରମ ପାଣି କରିବା ପାଇଁ ବସା ହେଇଛି। ଆଉ ଏଇଠି ମା ଚୁନା ଗୁଡ଼ା ନେଉଛନ୍ତି, ସେଠି ଗୋଳା ହବ। ଆଉ ଏବେ ମସଲା ଗୁଡ଼ା ଦିଆହବ।
ମସଲା ଗୁଡ଼ା, ହଳଦୀ ଗୁଣ୍ଡ ଦେଇଦେଉଛି।
ହଁ, ହଳଦୀ ଗୁଣ୍ଡ ପଡ଼ିଲା।
ଆଉ ଜିରା ବଟା ନାହିଁ ତ ଅଳ୍ପ ଗୁଣ୍ଡ ଦିଆହେଉଛି।
ହଁ, ଜିରା ଗୁଣ୍ଡ ଦିଆହେଲା।
ଚିନି ଟିକେ ଦେଇଦେବା।
ଟିକେ ଟିକେ ମିଠା ଲାଗିବ ଯେ ନା?
ମିଠା ଲାଗିବ ବୋଲି ଟିକେ ଚିନି ଦେଇଦେବା।
ଲୁଣ ଦିଆଗଲା।
ପରିମାଣ ଅନୁସାରେ ଲୁଣ।
ହଁ।
ପାଣିଟା ଗରମ ହେଲେ ଦେବା।
ପାଣି ପୁରା ଫୁଟି ଆସିଲାଣି, ତ ଏବେ ଦିଆହବ, ସେ ଚୁନାରେ ଗୋଳା ହବ। ମେଲ୍ଟ ହେଇଗଲାଣି।
ହଁ, ହେଇଗଲାଣି।
ତେଲ ବି ଦିଆହଉଛି।
ସନଫ୍ଲାୱାର ତେଲ ଦିଆହଉଛି।
ହଁ, ଗ୍ୟାସଟା ଟିକେ ଲୋ କରିତେ ନାହିଁ, ଏତେ ଜୋର ଜଳୁଛି।
ଦେଖନ୍ତୁ, ଆମର ଜଣେ ଜଗିଛନ୍ତି ଖାଇବା ପାଇଁ, ଲୁଚି ପଡ଼। କ'ଣ ହେଲା?
ଚିନି ଦେଇଛ କି?
ହଁ।
ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି, ଏବେ ଚୁନା ପକାଯିବ। ଏଠି ଆମର ଜଣେ ବସିଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସେଇକୁ ଯିବା ଛାଡ଼ି ଏଠି ବସିକି ଅନେଇଛନ୍ତି ଖାଇବା ପାଇଁ। କଣ ତୁମର ଡଙ୍ଗା ଭସା ନାହିଁ କି ଆଜି? ହେଁ?
ଆଣି ଦେଇଥିଲେ ଡଙ୍ଗା ଦିଅ।
ଆଉ ତମେ ତ 3ଟା ବେଳୁ ଉଠି ପାରିବ ନାହିଁ ଆଉ।
ନା।
ହଁ।
ଆଣି ତ ଦେଇନାହିଁ, କହୁଛନ୍ତି ଡଙ୍ଗା ଭସେଇ ଯିବ। କଣ ଭସେଇଥାନ୍ତା?
ତୁମେ ଆଗରୁ କହିଲ ନାହିଁ। ଏଇ ଦେଖନ୍ତୁ, ପିଠା ଆମର କେମିତି ଫୁଲୁଛି। ବାବାରେ, ପୁରା ବେଙ୍ଗ ଭଳିଆ ଫୁଲିଗଲା ଯେ। ପିଠା ଆମର ପୁରା ରେଡି ହେଇଗଲା।
ଫାଷ୍ଟ ପିଠାଟା କିଏ ଖାଇବ?
ଫାଷ୍ଟ ପିଠା ମୁଁ ଖାଇବି।
ତମେ ନାଇଁ।
ଆଉ କିଏ ଖାଇବ?
ଚୁଲି।
ଚୁଲି ଖାଇବ।
ଚୁଲି ଖାଇବ।
ଚୁଲି ସିନା ଖଣ୍ଡେ ଖାଇ, ସେ ସବୁଟା ଖାଇ।
ଆଉ
ନା, ତେଲ ପୁରା ପୁରା ଗରମ ହେଇଯାଇଛି, ଟିକେ କମେଇ ଦିଅ, ନହେଲେ ପୋଡ଼ିଯିବ ସାଙ୍ଗେ ସାଙ୍ଗେ।
ଏଇ ଦେଖ।
ଏଇ ଦେଖନ୍ତୁ କେମିତି ଫୁଲି ଉଠିଲା।
ଗ୍ୟାସ୍ ବାହାରି ଯାଉଛି।
ତୁମେ ରସୁଣ ମସଲା ପିଠା କୋଉଠି କରି ଶିଖିଲ?
ଏଇ ଦେଖ।
ନିଜେ ନିଜର ଅଭିଜ୍ଞତାରୁ, କାହାକୁ ଦେଖିନି।
ବାସରେ ଅଭିଜ୍ଞତା।
ତାର କେତେ ଅଭିଜ୍ଞତା ଅଛି ଦେଖୁଛ ତ।
ହଁ। ପୁରା ନୁତୁ ପୁତୁ।
ସେଟା ଫାଷ୍ଟ ପିଠାଟା ଏତେ ଭଲ ହେଇନଥିବ, ଏଇଟା ଠିକ ହେବ।
ସେଟା କଣ ପାଇଁ ହେବ ନାହିଁ ଆଉ ଏଟା କଣ ପାଇଁ ହେବ?
ସେଟା ଟିକେ ଥାଇ, ତେଲଟା ଗରମ ହେଇନଥାଏ ନା ଠିକ ସେ, ଏଟା ସେକେଣ୍ଡଟା ଭଲ ହୁଏ।
ଓହୋ।
ଏମିତି କଥା କି?
ଏଇଟା ତାହେଲେ ମୁଁ ଖାଇବି ଆଉ।
ହଁ, ଖାଇବ ଏଇଟା।
ତୁମେ ଖେଳୁଛ ପିଠା ସହିତ କଣ ଖେଳାଯାଏ?
ମୁଁ ଖାଇବି।
ଏ 3 ନମ୍ବରଟା ଆଉ ଟିକେ ଭଲ ହେଲା।
ଏଟା ଆଉ ଟିକେ ବେଶୀ ଫୁଲିଲା।
ଭଲ ଲାଗୁଛି ପିଠା ଗୁଡ଼ା, ଦେଖିବା ଟେଷ୍ଟ କରିକି। ଏମିତି ତ ଫୁଲୁଛି ପୁରା ବେଙ୍ଗ ଭଳିଆ। ଆମର କେତେ ସାରା ପିଠା ହେଇଗଲାଣି ଦେଖନ୍ତୁ। ଦେଖିବାକୁ ତ ବହୁତ ସୁନ୍ଦର ହେଇଛି, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ରସୁଣ ମସଲା ପିଠା ତ ସବୁବେଳେ ଟେଷ୍ଟ ହିଁ ଲାଗେ, ମୋର ଫେଭରାଇଟ୍ ଏଟା ରସୁଣ ମସଲା ପିଠା।
ମୋର ବି।
ହଁ, ସେମ୍ ସେମ୍ ତାହେଲେ। ପୁରା ମସ୍ତ ହେଇଛି ପିଠା, ପୁରା ରସୁଣ ପିଆଜର ଟିକେ ଟିକେ ସ୍ମେଲ୍ ଆସୁଛି, ଆଉ ଖାଇବାକୁ ପୁରା ନରମ ହେଇଛି, ପୁରା ବଢ଼ିଆ ହେଇଛି, ଟେଷ୍ଟ ପୁରା ଏକ ନମ୍ବର। ତୁମକୁ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।